କଳା ସଂସ୍କୃତି ମହୋତ୍ସବ। ଆରାବଳୀ ପର୍ବତୀୟ ଶୃଙ୍ଖଳାର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମୁଖ୍ୟାଳୟ ଜ୍ଞାନ ସରୋବର ବିଦ୍ୟାପୀଠଠାରେ ଆୟୋଜିତ ହୁଏ କଳା ସଂସ୍କୃତି ମହୋତ୍ସବ। ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ରୂପେ ପିଲାମାନଙ୍କର ଆଦରର ଶକ୍ତିମାନ ଧାରାବାହିକର ଶକ୍ତିମାନ ଓ ଧାରାବାହିକ ମହାଭାରତର ପ୍ରସିଦ୍ଧ ଚରିତ୍ର ପିତାମହ ଭୀଷ୍ମ ଶ୍ରୀଯୁକ୍ତ ମୁକେଶ ଖନ୍ନା ଯୋଗ ଦେଇଥିଲେ। ଆବହ ସଙ୍ଗୀତ ପରିବେଷଣ କରିଥିଲେ ମଧୁରବାଣୀ ଗ୍ରୁପ। ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟିତ ହୋଇଥିଲା ଏହି ସମାରୋହ। ଏହି ଉତ୍ସବରେ ଦାଦି ପ୍ରକାଶମଣିଜୀ ଓ ଦାଦି ଗୁଲଜାରଜୀ ଉପସ୍ଥିତ ଥିଲେ। ମୁକେଶ ଖନ୍ନା, ଶ୍ରବଣ ରାଠୋର, ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ, ହାସ୍ୟ ଅଭିନେତା ପେଣ୍ଟଲ, ଖଳନାୟକ ମ୍ୟାକ୍ ମୋହନ, ଅଭିନେତ୍ରୀ ସୁଜାତା ମେହେଟା ମଧ୍ୟ ଉପସ୍ଥିତ ଥିଲେ। ସ୍ୱାଗତ ନୃତ୍ୟ ପ୍ରଦର୍ଶନ କରିଥିଲେ ଛୋଟ ଛୋଟ ଶିଶୁ କଳାକାର। ଦାଦିମାଙ୍କ ଆଶୀର୍ବଚନ ସମସ୍ତଙ୍କ ମନ ମୋହି ନେଇଥିଲା।
और देने वाला देखो बड़े मौज से खाता पीता सोता है, और लेने वाला परेशान होके वो बेचारा ढूंढता रहता है, क्यों कहा, क्या कहा, ये किया, ये किया।
ଏଥିରେ କବି ସମ୍ମିଳନୀ ମଧ୍ୟ ଆୟୋଜିତ କରାଯାଇଥିଲା।
हो सद्भावों का संगम, दूर हो अंतस का सारा तम, दूर हो अंतस का सारा तम।
ପରିଶେଷରେ ଲୋକନୃତ୍ୟ ପ୍ରତିଯୋଗିତାର ଆୟୋଜନରେ ସମସ୍ତେ ନିଜ ନିଜର କଳା ପ୍ରଦର୍ଶନ କରିଥିଲେ। ଦାଦିଜୀ କଳାକାରମାନଙ୍କୁ ସାଲ ପିନ୍ଧେଇ ସମ୍ମାନିତ କରିଥିଲେ।
मर कर मन बेहद हर्षाता है।